ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ପୁଙ୍ଖାନୁପୁଙ୍ଖ ଆମେ ବିଚାରକୁ ନେବା, ଆପଣଙ୍କର ଉଚ୍ଚ ଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସରକାରୀ ପକ୍ଷ ହୁଅନ୍ତୁ ବା ବିରୋଧୀ ପକ୍ଷ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ଭୟ ଘାରିଛି, ଶତ୍ରୁ। ତାର ଯଦି କାମ କିଛି ହେବ ନାହିଁ, ହଁ ଆଜ୍ଞା, ମୋର ଗୁପ୍ତ ଶତ୍ରୁମାନେ ମୋର ଏମିତି କରିଦେଲେ, ସେମିତି ସେଟା କହିବେ। ଆପଣ ଦେଖିବେ ପୁରାଣ ମହାଭାରତ କଥା ଆଜ୍ଞା, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ରାମଚନ୍ଦ୍ର ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରକୁ ଆସିଥିଲେ। ହେଲେ ଶତ୍ରୁର ଯେଉଁ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକଳାପ ରାମାୟଣ ମହାଭାରତ ଠାରୁ ବିଭିନ୍ନ ପୁରାଣରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆମର ପୁରାତନ ଗ୍ରନ୍ଥ ହେଲା ରାମାୟଣ, ଆପଣ ମହାଭାରତ କଥା କହିବେ। ଦେଖିବେ ରାମାୟଣ ମହାଭାରତରେ ବାସ୍ତବ କଥା କହିଲେ ଶିଖିବା ଜିନିଷ କିଛି ନାହିଁ। ଆପଣ ମନେ ମନେ ମୋତେ ମୋର 14 ପୁରୁଷକୁ ଶ୍ରାଦ୍ଧ କରିବେ, କିନ୍ତୁ ଅନ୍ତର୍ନିହିତ ଉଦ୍ଦେଶ୍ୟ ଭାବନ୍ତୁ କ'ଣ ଅଛି। ଯୋଡ଼ିଏ ଜିନିଷ ଅଛି ଆମେ ଶିଖିନେ, ଆଉ ସେଥିରେ ଶିଖିବାର କିଛି ନାହିଁ। ସେ ଗୋଟେ ଗପ ପରି ଆଜ୍ଞା। ରାମାୟଣ କହିଲା ମୁଁ ନେବି ନାହିଁ, ଭରତ କହିଲେ ମୋତେ କେବଳ କଠଉ ଦରକାର, ମୋତେ ପ୍ରଶାସନ ରାଜ୍ୟ ଦରକାର। ଆଜିକାଲି ଶାସନ ପାଇଁ କ'ଣ ନ ହେଉଛି, ଷଡ଼ଯନ୍ତ୍ର, ଚକ୍ରାନ୍ତ, ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ସବୁ ବଡ଼ ବଡ଼ ଅକ୍ଷରରେ ବାହାରୁଛି। ବିଧାନସଭା ଲୋକସଭାରେ ମଧ୍ୟ ପ୍ରଶ୍ନ ଉତ୍ତର କାଳରେ ବାଦ ପ୍ରତିବାଦ କଟୁ ସମାଲୋଚନା ବି କରାଯାଉଛି। କିନ୍ତୁ କିଛି ନଥାଇକି ଭରତ କହିଲେ ମୋତେ କଠଉ ଦରକାର, ମୁଁ ନେବି ନାହିଁ। ଇଏ ହେଲା ରାମାୟଣ କଥା, ଆମେ ଭୁଲିଗଲାଣି। ମହାଭାରତ କଥା, ବିନା ଯୁଦ୍ଧରେ ସୂଚକ୍ରି ମଧ୍ୟ ଦେବି ନାହିଁ ଦୁର୍ଯ୍ୟୋଧନ କହିଲେ। ସୋ ନେବି ନାହିଁ ଆଉ ଦେବି ନାହିଁ କୁ ନେଲେ ମହାରାମାୟଣ ମହାଭାରତରେ ଆଉ କିଛି ନାହିଁ। ଆମେ କେବଳ ରାମାୟଣକୁ ଭୁଲିଗଲେଣି, ମହାଭାରତଟାକୁ ମନେ ରଖିଛେ। କଥା ପଡ଼ିଲେ ମୁଁ ଦେବିନି, ସେ ଆପଣଙ୍କର ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଯେ ହୁଅନ୍ତୁ ନା କାହିଁକି, କିନ୍ତୁ ମୁଖ୍ୟ କାରଣ ତୃଣମୂଳ ସ୍ତରରେ ହେଲା ଶତ୍ରୁତା। କାହାର ନାହିଁ ଆଜ୍ଞା? ଯିଏ କହୁଛି କ'ଣ ତାର ଶତ୍ରୁତା ନାହିଁ? ଯିଏ ଶୁଣୁଛି କ'ଣ ତାର ଶତ୍ରୁତା ନାହିଁ? ଦେବଦେବତାଙ୍କର ଶତ୍ରୁତା ନାହିଁ? ଆପଣ ଦେଖିବେ ଆଜ୍ଞା, ସତ୍ୟ ଯୁଗ ଚାରୋଟି ଅକ୍ଷର ଆଜ୍ଞା, ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର ଆଜ୍ଞା, ଭସ୍ମାସୁର। ଶିବ ବର ଦେଲେ, ଭସ୍ମାସୁର ଶିବଙ୍କୁ ଏକା ପରୀକ୍ଷା କରିବେ ହେଲା। ଆଜିକାଲି ସତ୍ୟ ଯୁଗର ତ ଅବସ୍ଥା, ଆଉ ଏ ଯୁଗର ତ ନ କହିଲେ ଭଲ। ଆପଣ ଯାହାକୁ ସାହାଯ୍ୟ କରିଥିବେ ସେ ଆପଣଙ୍କୁ ଶତ୍ରୁତା କରିବ। ସତ୍ୟ ଯୁଗର ଶତ୍ରୁ ହେଲେ ଚାରି ଅକ୍ଷର। ତାପରେ ତ୍ରେତୟା, ତ୍ରେତୟା ଯୁଗ ଆଜ୍ଞା, କର୍ମମୟ ଜୀବନ ଆପଣ ଯେଉଁଟା କହୁଛନ୍ତି, ଦେଖିବେ ଆପଣ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଧାର୍ମିକ ଚିନ୍ତାଧାରା, ତ୍ରିକାଳଦର୍ଶୀ, ମହାନ ଧାର୍ମିକ ଅନୁଷ୍ଠାନର ମୁଖ୍ୟ, ତଥାପି ଦେଖିଲେ ଭଗବାନଙ୍କର ପତ୍ନୀକୁ ଅପହରଣ କରିକି ନେଇଗଲା। ସେ ଯୁଗର ଶତ୍ରୁ ତିନି ଅକ୍ଷର ଆଜ୍ଞା, ରାବଣ। ସେ କ'ଣ ଜାଣିନି ଆଜ୍ଞା? ତ୍ରିକାଳଦର୍ଶୀ ଆତ୍ମଲିଙ୍ଗ ଶିବଙ୍କ ପାଖକୁ ମାନେ କରିକି ଧରି ଆସିଲା, କିନ୍ତୁ ଅପରାଧ ଆଜ୍ଞା। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର, ସେ ହେଲା ରାବଣ। ଦ୍ୱାପର ଆମୋଦ ପ୍ରମୋଦ ଉତ୍ସାହ ଉଦ୍ଦୀପନା ଭିତରେ ଆପଣ କଟଉଛନ୍ତି। ଜୀବନ ହେଲେ ମୃତ୍ୟୁ ସୁନିଶ୍ଚିତ। ଆପଣ ମୃତ୍ୟୁ ଶାଶ୍ୱତ ଆଉ ସତ୍ୟ, ଜନ୍ମ ହେଲା ମାନେ ମୃତ୍ୟୁ, ଏଥିରେ ଦ୍ୱିମତ ନାହିଁ। ତଥାପି ମୃତ୍ୟୁ ପାଇଁ ଭଗବାନଙ୍କୁ ମାରିବି କହିଲା ଆଜ୍ଞା। ଦ୍ୱାପର ଆଜ୍ଞା, ଦୁଇ ଅକ୍ଷର ଶତ୍ରୁ କଂସ, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଆଉ ଆଜ୍ଞା ଆଜି ଯେଉଁଟା ବସିକି ଆମେ ଆଲୋଚନା କରୁଛେ, ଏଇ ଯୁଗର ଶତ୍ରୁ ହେଲା ଏକାକ୍ଷର ମୁଁ ଆଜ୍ଞା। ଆପଣ ଇଂରାଜୀ ଯେଉଁମାନେ ପାଠ ପଢ଼ୁଛନ୍ତି, ଆପଣ ଦେଖିବେ, I ଲେଖିବେ, ମଝିରେ କ୍ୟାପିଟାଲ ଲେଟର ଦେଖିବେ। ଗୀତାରେ କୁହାଗଲା, Gita is not only a religious book, is a code of conduct. ଗୀତାଟା ତ କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସାଧୁ, ସନ୍ଥ, ଜ୍ଞାନୀ ପୁରୁଷ, ପୂଜାରୀ, ପଣ୍ଡିତ ଯେତେ ଅଛନ୍ତି ଆଜ୍ଞା, ମାନେ ମୁକ୍ତି ମଣ୍ଡପରୁ ଆରମ୍ଭ କରି ସଭାର ଆରମ୍ଭ କରି ଯେତେ ଜ୍ଞାନୀ ଗୁଣୀ ଆପଣ ସାରା ପୃଥିବୀରେ, ମୁଁ ଓଡ଼ିଶା କି ଭାରତ କଥା, ସାରା ପୃଥିବୀ କଥା କହୁଛି, ପ୍ରମାଣିତ କରିପାରିବେ କି ଯେ ଭଗବତ ଗୀତାରେ ହିନ୍ଦୁ ଶବ୍ଦ ଅଛି? ନାହିଁ ଆଜ୍ଞା। ପ୍ରଥମ ପୃଷ୍ଠାରୁ, ପ୍ରଥମ ଅଧ୍ୟାୟରୁ, ପ୍ରଥମ ଶ୍ଲୋକ ଠାରୁ ଆରମ୍ଭ କରି ଶେଷ ପୃଷ୍ଠା, ଶେଷ ଅଧ୍ୟାୟ, ଶେଷ ଶ୍ଲୋକ ହିନ୍ଦୁ ଶବ୍ଦ ଦେଖେଇ ପାରିବେନି। ଯଦି କୌଣସି ବ୍ୟକ୍ତି ବିଶେଷ ପ୍ରମାଣିତ କରିବେ, ତାହେଲେ ମୁଁ ଜ୍ୟୋତିଷ ଶାସ୍ତ୍ର ଆଉ ଆଇନ ବ୍ୟବସାୟରୁ ମୁଁ ସନ୍ନ୍ୟାସୀ ନେବି। ନାହିଁ। Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଆଉ ଗୋଟିଏ ପାହାଚ ଆଗକୁ ଯାଇକି ମୁଁ କହିବି, 74 ବର୍ଷରେ ଯଦିଓ ତ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷ ବାସ୍ତୁଶାସ୍ତ୍ରରେ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଜରିଆରେ ଆପଣମାନଙ୍କୁ ଭାଗ୍ୟଫଳ ବାସ୍ତୁ କହିକି ଆସିଲି। ମୁଁ ଏଠି କହିବାର ଅର୍ଥ କାହିଁକି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିଲି, ଅନୁଭୂତି କହିଲା, Gita is a problem solving manual. ଆଉ ଗୋଟିଏ ପାହାଚ, ସମସ୍ୟା ସମାଧାନର ଗ୍ରନ୍ଥ ହେଲା ଗୀତା। କିନ୍ତୁ ଅବସ୍ଥା ତିନୋଟି ଗ କଥା ଆଜ୍ଞା, ଗୀତା, ଗଙ୍ଗା, ଗାଈ ବର୍ତ୍ତମାନ ବିପଦଗ୍ରସ୍ତ। ଗୀତା, ଆପଣ ଗଙ୍ଗା ପାଣି ପକାଉଛନ୍ତି, ଗଙ୍ଗାକୁ ଦେଖିପାରିବେ ଆଜ୍ଞା? କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି, କିନ୍ତୁ ସ୍ୱଚ୍ଛ ହେବାକୁ ନାହିଁ। ଯଦି ଗଙ୍ଗା ଦୂଷିତ ହେବ, ଆପଣ କାହାକୁ କହିବେ ଆଜ୍ଞା? କାହାକୁ କହିବାର ନାହିଁ। ମୁଁ ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଶତ୍ରୁ କଥା, ଆମର ଏ ଯୁଗର ଶତ୍ରୁ ହେଲା ଏକାକ୍ଷର ମୁଁ। ମୁଁ ସବୁ କଲି ନାହିଁ, ଆପଣ କିଛି କରିପାରିବେନି ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର, ରାଜନୀତି କଥା ନାହିଁ। ଯାହା କ'ଣ ଖାଇବେ, ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ଆପଣଙ୍କର ଇଚ୍ଛା, ସାମ୍ବିଧାନିକ ଅଧିକାର। କାହିଁକି ସମ୍ବିଧାନଟା କେବଳ ଆମ ପାଇଁ ନାହିଁ, ସାରା ଭାରତ ବର୍ଷ ପାଇଁ। ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭାରତର ବିରାଟ ଏକ ନମ୍ବର ଧନୀ ହୁଅନ୍ତୁ, ଦେଖିବେ କାହାର ଯୋଡ଼ିଏ ଭୋଟ ନାହିଁ ଆଜ୍ଞା। ସମ୍ବିଧାନରେ ସମସ୍ତଙ୍କ ଗୋଟିଏ ଗୋଟିଏ ଭୋଟ, କିନ୍ତୁ ଅହଙ୍କାର ତାକୁ ଖାଇଦେଇଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଥିପାଇଁ ଆପଣଙ୍କୁ ଉପସ୍ଥାପନା କରୁଛି ଯେ ଗୀତା ଆମକୁ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେଇଛି। କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର କେବଳ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ରକୁ ଯିବ, ଆପଣଙ୍କ ନିୟନ୍ତ୍ରଣ ନାହିଁ। ସେ ଚିକିତ୍ସକ ହୁଅନ୍ତୁ ବା ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ହୁଅନ୍ତୁ, ଯଦି କହିଦେଇ ପାରିବେ, ଯଦି କରିଦେଇ ପାରିବେ, ତାହେଲେ ମୁଁ ଜାଣିବି ଯେ ଭଗବାନ ନାହାନ୍ତି ବୋଲି। ଥିଲେ, ଅଛନ୍ତି, ରହିବେ। କାହିଁକିନା ଆପଣ ଯେଉଁ ଆକ୍ଷରିକ ଅର୍ଥ କହୁଛନ୍ତି, ମୋ ଅନୁଭୂତି ଭିତରେ ବହୁତ ତଫାତ୍। ଆମ ଶରୀର ପଞ୍ଚମହାଭୂତରେ ସୃଷ୍ଟି, ଆମେ ପଞ୍ଚମହାଭୂତରେ ଲୀନ ହେବା। ଯେତେ ଆପଣଙ୍କର ଦେଖିବେ ବିଜ୍ଞ ବ୍ୟକ୍ତିବିଶେଷ ଯାଇଛନ୍ତି, କ'ଣ ଆଜ୍ଞା ପଞ୍ଚମହାଭୂତରେ ଲୀନ ହେଇଗଲେ। ଆମ ଶରୀର ପଞ୍ଚମହାଭୂତରେ ସୃଷ୍ଟି, ପଞ୍ଚମହାଭୂତରେ ଲୀନ ହେବା। ସେ ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ବନ୍ଦୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ଚିକିତ୍ସକ ହୁଅନ୍ତୁ, ଲୀନ ହେବା। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାର ନାଁ ଭଗବାନ ଆଜ୍ଞା। ସେଇ ପଞ୍ଚଭୂତ କେମିତି? ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନାଁ ଭଗବାନ ଆଜ୍ଞା। ବେଶ ପକେଇଲେ ହବନି ଆଜ୍ଞା। ବହୁତ ଲୋକ ତ ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ରବଚନ ଦେଉଛନ୍ତି, ପବିତ୍ର ବଚନ କି ପରବଚନ ଆପଣ ନିଜେ ନିଷ୍ପତ୍ତି କରିବେ। ବେଶ ବି ପକାଉଛନ୍ତି, କେତେବେଳେ ପକେଇ ଦେଉଛନ୍ତି ଶ୍ରୀକୃଷ୍ଣଙ୍କ ବେଶ, କେତେବେଳେ ତୁଳସୀରେ ଚାଲିଛି ବୋଲି କହୁଛନ୍ତି, କେତେବେଳେ ଆପଣଙ୍କୁ ମେସମାରିଜିମ୍ କରି ଚୁମ୍ବକୀୟ ଦେଖୁଛନ୍ତି। ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ଆପଣଙ୍କର ଭଗବାନଙ୍କ ଅବତାର ଏ ରାମଚନ୍ଦ୍ର, ଶିବ, ନାରାୟଣ, ହନୁମାନ ବେଶ ଛାଡ଼ନ୍ତୁ ଆଜ୍ଞା, ଦଣ୍ଡନାଟରୁ ଆରମ୍ଭ କରିକି ଆପଣଙ୍କର ଥିଏଟର ଅପରାର ମଧ୍ୟ ପକଉ। କିନ୍ତୁ ଅପରା ହେଉ, ଦଣ୍ଡନାଟ ହେଉ ବା ଯେକୌଣସି ପ୍ରେକ୍ଷାଳୟ ହେଉ, କୌଣସି ବ୍ୟକ୍ତି ଜଗନ୍ନାଥଙ୍କ ବେଶ ପକାଇ ପାରିବେ ନାହିଁ। କାହିଁକି ନାହିଁ? ଯେହେତୁ ହାତ ଗୋଡ଼ କାଟିବାକୁ ପଡ଼ିବ ଆଜ୍ଞା, ସେ ଅସମ୍ପୂର୍ଣ୍ଣ ଆଜ୍ଞା, ସେ ବେଶ ପକାଇ ପାରିବେନି। ଯେଉଁଦିନ ପକାଇବେ ମୁଁ ଜାଣିବି ସେମାନେ ଭଗବାନ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଜଗନ୍ନାଥ ହେଲା ଆମର ସ୍ୱତନ୍ତ୍ରତା। ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଶାସ୍ତ୍ର କହିଲା ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ଚିରି ଯାଇଥିବ, ପୋଡ଼ି ଯାଇଥିବ, ପୂଜା କରିବେ ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ ହେଇଥିବ, ପୂର୍ଣ୍ଣ ହେଇନଥିବ, ଖଣ୍ଡିଆ ହେଇଥିବ, ଆମେ ପୂଜା କରୁଛେ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ଗ୍ରହମାନଙ୍କ କଥା, ଜଗନ୍ନାଥଙ୍କ କ'ଣ ଗ୍ରହ ନାହିଁ? ରାଶି ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ପୂର୍ବ ଅବତାରକୁ ଯିବା, ରାମଚନ୍ଦ୍ରଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶ ଭାରତବର୍ଷକୁ ଚିନ୍ତା କରିବା, ଓଡ଼ିଶା ଯେବେ ଗଠନ ହେଲା, ଭାରତବର୍ଷ ଯେବେ ତିଆର ହେଲା, ସ୍ୱାଧୀନତା ପାଇଲା, ସେଦିନର କୁଣ୍ଡଳୀ କାଟନ୍ତୁ ଆଜ୍ଞା। ଭାରତର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ମଧ୍ୟ 8/4 ପୁଷ୍ୟା ନକ୍ଷତ୍ର ରାଶିକୁ ନେଇ ସମସ୍ତ କାର୍ଯ୍ୟକଳାପ ନା ପ୍ରକାର ହେଉ କିମ୍ବା ଯେଉଁଦିନ ଗଠନ ହେଲା ସେଇଦିନର ବେଳା ଲଗ୍ନକୁ ନେଇ ହେଉ, ଯଦି ଆମେ ବିଚାରକୁ ନେବା ତାହେଲେ ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବେ? ଆବାଳ ବୃଦ୍ଧ ବନିତା। ଆପଣମାନେ କହୁଛନ୍ତି ଆମେ ଏସବୁ ବିଶ୍ୱାସ କରୁନି, ପ୍ରାରବ୍ଧ କର୍ମ କ'ଣ ଆଜ୍ଞା? ଆପଣ କହୁଛନ୍ତି ଯେ ଆଜ୍ଞା ଧର୍ମ ଦେଖେଇଲା, ଅପରାଧ କରିଥିଲା, ଅନଏକାଉଣ୍ଟେଡ଼ ଫର୍ ମାନେ ଆୟ ବହିର୍ଭୁକ୍ତ ସମ୍ପତ୍ତି, ଉତ୍କୋଚ ଲାଞ୍ଚ ନେଇଥିଲା, ସବୁ କଥା ଦଣ୍ଡ କଥା। ଯେଉଁ ପିଲା ଜନ୍ମ ହଉ ଅକର୍ମଣ୍ୟ, ଯିଏକି ପ୍ରିମେଚ୍ୟୋର୍ଡ ଅପରିପକ୍ୱ ବେଳେ ଜନ୍ମ ଲାଭ କରେ, ସେ କିଏ ଅପରାଧ କରିଥିଲା, କୋଉଠୁ ଉତ୍କୋଚ ନେଇଥିଲା, କୋଉଠି ଆପଣଙ୍କର ସମ୍ପତ୍ତି କିଣି ଦେଇଥିଲା, ସେ ପ୍ରାରବ୍ଧ କର୍ମ ଫଳ। Today's closing balance became tomorrow's opening balance. ଗାୟ ଆଜ୍ଞା, ମଲାବେଳେ ଆପଣ ପୁଷ୍କର ଲାଗିଲା ବୋଲି କହୁଛନ୍ତି, କେଉଁ ଜନ୍ମରେ? ଆମେ ତ ବିଲ୍ ଗେଟ୍ସ ଘରେ ଜନ୍ମ ହେଇପାରିଥାନ୍ତେ, ଅମ୍ବାନୀ ଘରେ ଜନ୍ମ ହେଇପାରିଥାନ୍ତେ, କିମ୍ବା ପ୍ଲଟଫର୍ମରେ ଶୋଉଥିବା ଅତି ଦରିଦ୍ର ଅବସ୍ଥାଙ୍କ ପରିବାରରେ ଜନ୍ମ ହେଇଥାନ୍ତେ। ଯିଏ ଯାହାର ସଂଜ୍ଞାକୁ ନେଇ କାହିଁକି ଜନ୍ମ ହେଲେ, କର୍ମଫଳ ଆଜ୍ଞା, ସେଥିରେ କିଛି ନାହିଁ। ତାକୁ ଯଦି କେନ୍ଦ୍ରୀଭୂତ କରିବା, ଆଜିର ଦିନଟି 12ଟି ରାଶି ପାଇଁ କିପରି କଟିବ, ମୁଁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଇନ୍ ଗ୍ରାସ ରୁଟ୍ ଲେଭେଲ। ବଡ଼ ବଡ଼ ଗଛ ଉଲ୍ଟି ଯାଉଛି, କିନ୍ତୁ ଦୁବ ତ ଉଲୁନି। ଜଗନ୍ନାଥ ତ ମସ୍ତକରେ ଦୁବ ରଖୁଛନ୍ତି। ଏଣୁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆବାଳ ବୃଦ୍ଧ ବନିତା, ଆର୍ଥିକ ସ୍ଥିତି ସୁଦୃଢ଼ ଥାଉ ବା ଦୁର୍ବଳ ଥାଉ, ନିଶ୍ଚିତ ଭାବରେ ନିଜର ଯୋଜନାକୁ ଆଜି କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ମନୋବଳ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଇଏ ନକ୍ଷତ୍ର କଥା ଆଜ୍ଞା। ଦିନଟି ସମସ୍ତଙ୍କ ପାଇଁ ଆଜ୍ଞା ନିଶ୍ଚିତ ଭାବରେ ମୁଁ କହିବି ବୃଷ ରାଶି ଆପଣ ସମସ୍ତେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରଉଛନ୍ତି ଆଜ୍ଞା। ଶନି ଅଛି, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକୁ 30 ବର୍ଷ। 30 ବର୍ଷ ପରେ ନ୍ୟାୟଦାତା ଦଣ୍ଡଦାତା ଶନି 25/1/2020 ତାରିଖ ଦିନ ନିଜ ଘର ମକର ରାଶିରେ 2 ବର୍ଷ 6 ମାସ ପାଇଁ ଅବସ୍ଥାପିତ କରିଛନ୍ତି। ବୃହସ୍ପତି ଗୋଟେ ଘରକୁ ଗୋଟିଏ ଘରୁ ଚଳନ ହେବା ବି 13 ମାସ। 20/11/2020 ଆପଣଙ୍କର ଶୁକ୍ରବାର ପଡ଼ିଥିଲା। ବୃହସ୍ପତି ମଧ୍ୟ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଯୁକ୍ତ ହୋଇଛନ୍ତି। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ତୃଣମୂଳ ସ୍ତରରେ ସ୍ଥିତି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ସ୍ୱଳ୍ପ ସମୟ ଭିତରେ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସମସ୍ତେ ଆପଣଙ୍କୁ କ୍ରିଟିସିଜମ୍ କରି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ସକାରାତ୍ମକ ଚିନ୍ତାଧାରା ନାହିଁ ଆଜ୍ଞା, ସବୁ ନକାରାତ୍ମକ ଆଜ୍ଞା, ସବୁ ନେଗେଟିଭ ଭାବନ୍ତି, ପଜିଟିଭ କଥା ଭାବନ୍ତି ନାହିଁ। କାହିଁକି ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ ପାଇଁ ଗାଣିତିକ ହିସାବ ନିଅନ୍ତୁ। ଅଷ୍ଟମ ବୃହସ୍ପତି ଶନି ଯୁକ୍ତ ହୋଇ ଗୁରୁ ସୌରୀ। କ'ଣ କହିବେ? ଅଷ୍ଟମ ନା ବୃହସ୍ପତି ନୀଚ ନା, ସବୁ ନେଗେଟିଭ ଆଜ୍ଞା। ଅଷ୍ଟମ ଘରୁ ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ଘରୁ ରିସର୍ଚ୍ଚ। ଆହୁରି କହିବେ ଆଜ୍ଞା, କେଉଁଠି ଆଇଲା ଆଜ୍ଞା ଜ୍ୟୋତିଷ ପାତ୍ର? କିଏ କହିଲା ସେ ରିସର୍ଚ୍ଚ ଆଜ୍ଞା? ରିସର୍ଚ୍ଚର ଓଡ଼ିଆ ପଦ ହେଲା ଛିଦ୍ରରୁ ଛିଦ୍ର, କ୍ଷୁଦ୍ରରୁ କ୍ଷୁଦ୍ର ବାହାର କରିବା। ଏଣୁ ଯେଉଁମାନେ ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି ବିଷୟବସ୍ତୁ ଉପରେ ଗବେଷଣାତ୍ମକ ସନ୍ଦର୍ଭ ଥିସିସ୍ ପେପର PhD କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଉଦ୍ୟମରେ ସଫଳତା ମିଳିବ। ଅଷ୍ଟମ ସ୍ଥାନ ସ୍ପେକୁଲେସନ୍ ଥିବା ଯୋଗୁଁ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, କିଣିଥିବା କଞ୍ଚାମାଲର ଦର ବଢ଼ିଯିବ ଆଜ୍ଞା। ଆପଣ ତ ଦେଖିଲେ, ଆଜି କିଣିଥିବେ, କାଲି କେନ୍ଦ୍ରର ବଜେଟ୍ ହେଉଛି, ଆଜି କିଣିଥିବେ, ରାଜ୍ୟ ସରକାରଙ୍କର ବଜେଟ୍ ହେଉଛି, ବଢ଼ୁଛି, ଆପଣ ସେଥିରେ ପରିଶ୍ରମ ପଡ଼ୁନାହିଁ। ଏଣୁ ସ୍ପେକୁଲେସନ୍, ଗଚ୍ଛିତ ଜିନିଷ ଉପରେ ହଠାତ୍ ଲାଭବାନ ହୋଇପଡ଼ିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଇଏ ଗାଣିତିକ ହିସାବ ନିକାଶ ପାଇଁ ଆପଣ ଯଦି ମନେ ପକାଇବେ, ମୁଁ ଏଇ କେ ନ୍ୟୁଜ୍ ଜରିଆରେ ଯେଉଁ 2021 ମସିହା ରାଶିଫଳ କହିଥିଲି, ମୁଁ ଆପଣଙ୍କୁ କହିଥିଲି, ଆୟ ବ୍ୟୟର ଯେଉଁ ତାଲିକା ଦେଇଥିଲି, କର୍କଟ ରାଶିର 2 ଆୟ 8 ବ୍ୟୟ। ମୁଁ ତ ଭଲ କହିବି, ଆପଣ କହିବେ ଆଜ୍ଞା ଏମିତି କ'ଣ ଆଜ୍ଞା? ମାଙ୍ଗଳିକ କାର୍ଯ୍ୟ ଅର୍ଥ ବ୍ୟୟ ହେବ, ତୀର୍ଥଯାତ୍ରା ଅର୍ଥ ବ୍ୟୟ ହେବ, ଏପରିକି ନିଜେ ମନପସନ୍ଦର ବାସଗୃହ କରିବେ, ଯାନବାହନ କ୍ରୟ କରିବେ, କହିବେ ହେବନି। ସେମିତି ସରକାର ଆଜ୍ଞା ପ୍ରାମାଣିକ, ଓଡ଼ିଶା ସରକାର, ଭାରତ ସରକାରଙ୍କର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଚ୍ୟାଲେଞ୍ଜ ଦେଇ କହୁଛି, ଓଡ଼ିଶାର ଅର୍ଥମନ୍ତ୍ରୀ ହୁଅନ୍ତୁ କି ଭାରତର ଅର୍ଥମନ୍ତ୍ରୀ କୁହନ୍ତୁ, ନିଅଣ୍ଟିଆ ବଜେଟ୍, ସରପ୍ଲସ୍ ବଜେଟ୍ ନାହିଁ ଆଜ୍ଞା। ଋଣ ଉଠାଇବାକୁ ବାଧ୍ୟ, ପ୍ରଶାସନ ଚଳାଇବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଲାଲୁ ଚାପ ଦେଖାଇଲା ପରି ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଦେଇଦେବୁ ଯୋଜନା, ଅର୍ଥ ନାହିଁ, ଦରମା ଦେବା ପାଇଁ ପଇସା ନାହିଁ। ତେଣୁ ମୁଁ ଯେଉଁ କହିଲି 2 ଆୟ 8 ବ୍ୟୟ, ବଜାରରୁ ପରିସ୍ଥିତିର ଚାପରେ ପଡ଼ି ଋଣ ଉଠେଇବେ, କିନ୍ତୁ ଜନସାଧାରଣ ସହଯୋଗ କରିବେ। କର୍କଟ ରାଶିଠାରୁ ସପ୍ତମ ସ୍ଥାନରେ ତଥା ଅଂଶୀଦାର, ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ସ୍ଥାନରେ ଶନି ଓ ବୃହସ୍ପତି ଯୁକ୍ତ ହୋଇଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଲୋକେ ଆଶା ସଞ୍ଚାର କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ଅଂଶଧନ ବ୍ୟବସାୟ ସହିତ ନିଜକୁ ନିୟୋଜିତ କରିଛନ୍ତି, ଆଶାଠାରୁ ଅଧିକ ଶୁଭଫଳ ପାଇବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଔଦ୍ଧତ୍ୟ ଉଦ୍ବାର୍ଯ୍ୟ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାର ଆରମ୍ଭ କରିସାରିଲାଣି। ଆଗ ଭଲ ଥିଲା, କହୁଥିଲି ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। 20/11 ପରେ ପରିସ୍ଥିତି ବଦଳି ଯାଇଛି। କୃଷ୍ଣପକ୍ଷ ରାତି ପଳେଇ ଆସିଛି। ଆପଣ ସନ୍ଧ୍ୟାବେଳେ ବା ସକାଳେ, ପ୍ରାତଃ ଆଉ ସନ୍ଧ୍ୟା ସମୁଦ୍ର କୂଳକୁ ଟିକେ ବୁଲିବାକୁ ଯାଆନ୍ତୁ। ଏ ଔଦ୍ଧତ୍ୟ ଉଦ୍ବାର୍ଯ୍ୟ କାହିଁକି? ଜଗନ୍ନାଥଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ। ମସ୍ତକରେ ଦେଖନ୍ତୁ, ସେ ଦୁବ ରଖିଛନ୍ତି। ତେଣୁ ସିଂହ ରାଶି ବ୍ୟକ୍ତି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ମୋର ବିନୀତ ଅନୁରୋଧ, ସାମାନ୍ୟତମ ଟିକେ ଲୋକଙ୍କର ସଂସ୍ପର୍ଶରେ ପଳେଇ ଆସିଲେ ଆପଣ ଶାସକ ଦଳର ମୁଖ୍ୟ ପରି ହେଉଛନ୍ତି, ହେବା ଉଚିତ ନୁହଁ। କାହିଁକି ପ୍ରାତଃ ସାନ୍ଧ୍ୟ ଭ୍ରମଣରେ ସମୁଦ୍ରକୁ ଯିବାକୁ କଥା କହିଲି? ସମୁଦ୍ର ସାଗର ରଜାଙ୍କର କନ୍ୟା ହେଲେ ଲକ୍ଷ୍ମୀ, ସମସ୍ତେ ଆମେ ତାଙ୍କର ଦ୍ୱାରସ୍ଥ। ଯାହାର ସ୍ୱାମୀ, ଯାହାର ଜୋଇଁ ପୁଅ ସାଗର ରଜାଙ୍କର ଜଗତର ନାଥ ଜଗନ୍ନାଥ, ସେ କେତେ ଅହଙ୍କାର କରିବା କଥା। ଯାହାର ଜୋଇଁ ପୁଅ ନିଜେ ଜଗନ୍ନାଥ, ଯାହାର ଝିଅ ଲକ୍ଷ୍ମୀ, ଯିଏ ସମସ୍ତେ ତାଙ୍କ ଦ୍ୱାରସ୍ଥ। ନାଇଁ ଆଜ୍ଞା, ଆପଣ ପ୍ରାତଃ ସାନ୍ଧ୍ୟ ପରିଭ୍ରମଣ ଯାଆନ୍ତୁ, ସମୁଦ୍ରକୁ ଦେଖିବେ। ଏତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ସମୁଦ୍ରରେ ଗଲାବେଳେ ପାଦକୁ ଧୋଇ ଦେଉଛି, ସ୍ୱାଗତ କରୁଛି। ନମ୍ରତା ଦେଖନ୍ତୁ ସମୁଦ୍ର ଠାରୁ, ଅହଙ୍କାର ଉଦ୍ବାର୍ଯ୍ୟ ଚଳିବ ନାହିଁ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ନମ୍ରତାର ସହିତ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଜିର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବେ ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ, ଶାସ୍ତ୍ର ଶ୍ଲୋକ ସବୁ ଶ୍ଲୋକ ଗାଉଛନ୍ତି ଆଜ୍ଞା, ଶ୍ଲୋକଟି ଗାଇଦେବେ ବା ସରିଲା ସେଥିରେ। ତାର ତାତ୍ପର୍ଯ୍ୟ ସମସ୍ତଙ୍କୁ ସମାନ ଭାବିଲେ କଲେ ହେବନି ଆଜ୍ଞା। କନ୍ୟାସ ମାୟାବତୀ ମୁଁ ଏକମତ, କିନ୍ତୁ ହନ୍ତସନ୍ତ ହେଇଯାଇଛି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଏଣୁ କନ୍ୟା ରାଶି ବ୍ୟକ୍ତି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ସ୍ଥିତି, ପରିସ୍ଥିତି, ଅବସ୍ଥିତି ବଦଳି ଯାଇଛି। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ଆଜି ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ତ ନେଇ ଆସୁଛନ୍ତି, କିନ୍ତୁ ଅତି ଚତୁରତାର ସହିତ ଦୂରଦୃଷ୍ଟି ସମ୍ପନ୍ନ ହୋଇ cut the cloth according to the coat, ନିଜର ଆବଶ୍ୟକତା ନେଇ ଯୋଜନା କାର୍ଯ୍ୟକାରୀ କରିବେ, ଆୟ ବ୍ୟୟର ଅଟକଳ ରଖିବେ, ପରିବାରର ମଧ୍ୟ ସୁସମ୍ପର୍କ ରଖିବେ। ଶାସକ ଦଳରେ ରହି ଭିତିରିଆ ଅଦୃଶ୍ୟ ସମ୍ପର୍କ ବିରୋଧୀ ଦଳଙ୍କ ସହିତ ରଖିବେ। ବିଦ୍ୟୁତ, ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜଙ୍କ ସହିତ ସମ୍ପ୍ରସାରଣ କରିବା ପାଇଁ ସୁସମ୍ପର୍କ ସ୍ଥାପନ କରିବେ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା। ଇଏ ନକ୍ଷତ୍ର ମହାଦଶା ଅନ୍ତର୍ଦଶା ପାଇଁ, କିନ୍ତୁ ବିଛା ରାଶି ପାଇଁ ଶୁଭ ସମୟ ଚାଲିଥିଲା, ଚାଲିଛି, ଚାଲିବ। ସ୍ୱଭାବ ଆପଣଙ୍କ ଯେଉଁ କହୁଛନ୍ତି ନାହିଁ ନଷ୍ଟ ହେବନି ଆଜ୍ଞା। ଅଭାବ ଯେଉଁ ସ୍ୱଭାବ ନଷ୍ଟ କହୁଛନ୍ତି, ଏମାନେ ଭାରି ଚତୁର ଆଜ୍ଞା। ବିଛା ରାଶି ଆଜ୍ଞା, ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାରକୁ ମୂଳମଞ୍ଜି କରି, ମୂଳଧନ କରି ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା, କିନ୍ତୁ ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ତୀର୍ଥଯାତ୍ରା କରିବେ। ତୀର୍ଥ ତିନୋଟି ଅର୍ଥକୁ ନେଇ ତୀର୍ଥ: ଦର୍ଶନ, ଶ୍ରବଣ, ଅନୁଭବ। ଦେଖିବା ଗୋଟେ ତୀର୍ଥ, ଶୁଣିବା କମେଣ୍ଟ୍ରି ବି ଗୋଟେ ଦର୍ଶନ, ଆଉ ନିଜେ ଯାଇକି ଦେଖିବା ବି ଅନୁଭବ। କିନ୍ତୁ ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ କହିବି ଯେ ନିଶ୍ଚିତ ଭାବରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଚାର ବିମର୍ଶ ରହିବେ। ପରିବାରକୁ ନେଇ ତୀର୍ଥଯାତ୍ରା କରିବେ।
ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ଦୋଷ ନାହିଁ। ଏଣୁ କମ୍ କହିବେ, ଅଧିକ ଲୁଚେଇଲେ ମଧ୍ୟ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଯୋଜନା ମୁତାବକ କାର୍ଯ୍ୟ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏପରିକି ପାରିବାରିକ ଜୀବନରେ ମଧ୍ୟ ସହଯୋଗ ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ଦୁଇ ସ୍ୱଭାବ ବିଶିଷ୍ଟ। କିନ୍ତୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ବୈବାହିକ ଜୀବନକୁ ଉପଭୋଗ ଅତିବାହିତ କରିସାରିଲା ପରେ ଭଗବାନଙ୍କ ଆଶୀର୍ବାଦରୁ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ କହିବି, ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଗୋଟେ ସର୍ତ୍ତ ରଖିବି। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।